ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଆଦିତ୍ୟ ଓ ଚିନ୍ମୟୀଙ୍କ ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଘରେ ଅଛନ୍ତି ଆଦିତ୍ୟ ଓ ଚିନ୍ମୟୀ, ଗୋଟିଏ ଥାଳିରେ ଏକାଠି ଖାଉଛନ୍ତି ଦୁଇ ଜଣ। ଚିନ୍ମୟୀଙ୍କୁ ଆଦିତ୍ୟ ନିଜ ହାତରେ ଖୁଆଇ ଦେଉଛନ୍ତି। ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଚିନ୍ମୟୀ ହେଉଛନ୍ତି ଆଦିତ୍ୟଙ୍କ ପୂର୍ବତନ ବାନ୍ଧବୀ। ବିଦ୍ୟାଶ୍ରୀଙ୍କ ସହ ବାହାଘର ପୂର୍ବରୁ ଚିନ୍ମୟୀଙ୍କ ସହ ଆଦିତ୍ୟଙ୍କର ପ୍ରେମ ସମ୍ପର୍କ ଥିଲା। ଆଦିତ୍ୟଙ୍କ ମୃତ୍ୟୁ ପଛରେ ଚିନ୍ମୟୀଙ୍କ ହାତ ଥିବା କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିଥିଲେ ଆଦିତ୍ୟଙ୍କ ପରିବାର। ଏହାପରେ ସାମ୍ନାକୁ ଆସିଥିଲେ ଚିନ୍ମୟୀ। ପ୍ରେମ ସମ୍ପର୍କ ଥିବା ସ୍ୱୀକାର କରିଥିଲେ ଚିନ୍ମୟୀ। ଦିନକ ପୂର୍ବରୁ ଚିନ୍ମୟୀ ଓ ବିଦ୍ୟାଶ୍ରୀ ଉଭୟ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଯେଉଁ ଭିଡିଓ ସାମ୍ନାକୁ ଆସିଛି ଚିନ୍ମୟୀ ଏବଂ ଆଦିତ୍ୟଙ୍କର, ଇଏ ଗୋଟେ ନୂଆ ମୋଡ଼ ଦେଉଛି, କାରଣ ବାରମ୍ବାର ଯେଉଁ ଅଭିଯୋଗ କରାଯାଉଥିଲା ଚିନ୍ମୟୀଙ୍କ ବିରୋଧରେ, ଆଦିତ୍ୟଙ୍କ ପରିବାର ଲୋକ ମଧ୍ୟ କହୁଥିଲେ, ଏକତରଫା ପ୍ରେମ କଥା ମଧ୍ୟ କହୁଥିଲେ, କିନ୍ତୁ ଏ ଭିଡିଓ କିଛି ଅଲଗା ହିଁ ବୟାନ କରୁଛି। ଦୁଇ ଜଣ ଏକାଠି ବସିଛନ୍ତି, ଉଭୟ ଉଭୟଙ୍କୁ ଖୁଆଇ ଦେଉଛନ୍ତି, ଗୋଟିଏ ଭଲ ସମ୍ପର୍କ ଦୁଇ ଜଣଙ୍କ ଭିତରେ ଥିବାର ଆଭାସ ମିଳୁଛି ଏ ଭିଡିଓରୁ। ତେଣୁ ଇଏ ଗୋଟିଏ ନୂଆ ମୋଡ଼ ଦେବ। ଦୀପକ। ତେବେ ଆଦିତ୍ୟ ଏବଂ ଚିନ୍ମୟୀଙ୍କ ପ୍ରେମ ସମ୍ପର୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ର, ଇଏ ଭିଡିଓ ହେଉଛି ଆଦିତ୍ୟ ଏବଂ ଚିନ୍ମୟୀଙ୍କର। ଚିନ୍ମୟୀ ହେଉଛନ୍ତି ଆଦିତ୍ୟଙ୍କର ପୂର୍ବତନ ବାନ୍ଧବୀ ଏବଂ ଆଦିତ୍ୟଙ୍କର ବାପା ମା ଅଭିଯୋଗ କରିଥିଲେ ଯେ ଚିନ୍ମୟୀଙ୍କର ହାତ ରହିଛି ଆଦିତ୍ୟଙ୍କ ମୃତ୍ୟୁ ପଛରେ ବା ହାତ ରହିଥାଇପାରେ ଏବଂ ଚିନ୍ମୟୀ ତାଙ୍କୁ ଏକତରଫା ପ୍ରେମ କରୁଥିଲେ, ବ୍ଲାକମେଲ ମଧ୍ୟ କରୁଥିଲେ ଭଳି ଅନେକ ଅଭିଯୋଗ କରିଥିଲେ ତାଙ୍କ ବାପା ମା। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଉଭୟ ଚିନ୍ମୟୀ ଏବଂ ଆଦିତ୍ୟ ଗୋଟିଏ ସ୍ଥାନରେ ବସିଛନ୍ତି, ଗୋଟିଏ ଥାଳିରେ ଖାଉଛନ୍ତି, ଉଭୟ ଉଭୟଙ୍କୁ ଖୁଆଇ ଦେଉଛନ୍ତି, ଇଏ କିଛି ଅଲଗା ହିଁ ବୟାନ କରୁଛି। ଅଧିକ ଆଲୋଚନା କରିବା, ଦୀପକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଦୀପକ, ଇଏ ଘଟଣାକୁ, ଏ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ପୁରା ଘଟଣାକୁ ବର୍ତ୍ତମାନ ଗୋଟେ ଅଲଗା ମୋଡ଼ ଦେବ କି? କାରଣ ଆଦିତ୍ୟଙ୍କର ବାପା ମା ଲଗାତାର କହୁଥିଲେ ଯେ ଚିନ୍ମୟୀ ଏକତରଫା ପ୍ରେମ କରୁଥିଲେ, ତାଙ୍କୁ ବ୍ଲାକମେଲ କରୁଥିଲେ ଆଦିତ୍ୟଙ୍କୁ, କିନ୍ତୁ ଭିଡିଓ ଯାହା ସାମ୍ନାକୁ ଆସିଛି, ଯେଉଁଭଳି ଚିନ୍ମୟୀ କହିଛନ୍ତି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା, ଭିଡିଓରେ ଯାହା ଦର୍ଶାଉଛି ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଉଭୟ ଉଭୟଙ୍କୁ ଖୁଆଇ ଦେଉଛନ୍ତି, ତ କୋଉଠି ନା କୋଉଠି ଆଭାସ ମିଳୁଛି ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା। ଦୀପକ।
ଯୋଉ ଭିଡିଓଟି ଭାଇରାଲ ହୋଇଛି, ସେ ଭିଡିଓଟି ହେଉଛି ପିପୁଲ ଫର ସେବା ଆଶ୍ରମର, ଅର୍ଥାତ୍ ଚିନ୍ମୟୀ ଏବଂ ଆଦିତ୍ୟ ଉଭୟ ଆଶ୍ରମ ଭିତରେ ଖାଉଛନ୍ତି, ଗୋଟିଏ ଟ୍ରେରେ ଖାଉଛନ୍ତି ଏବଂ ଆଦିତ୍ୟ ମଧ୍ୟ ବିଦ୍ୟାଶ୍ରୀକୁ ତାକୁ ଖୁଆଇ ଦେଉଛନ୍ତି। ତେଣୁ ଗୋଟିଏ ପଟେ ଯେତେବେଳେ ଅଭିଯୋଗ ଆସିଲା ଯେ ଚିନ୍ମୟୀ ଏକତରଫା ପ୍ରେମ କରୁଛନ୍ତି, এই ଅଭିଯୋଗ ଆଣିଥିଲେ ଆଦିତ୍ୟଙ୍କର ବାପା। ଆପଣ ଦେଖି ଜାଣିଥିବେ, ଗତ କିଛି ଦିନ ତଳେ ତାଙ୍କ ବାପା କହିଥିଲେ କି ଚିନ୍ମୟୀ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ଆଦିତ୍ୟ ତାକୁ ଭଲ ପାଉନଥିଲେ। ତେଣୁ ଏ ଭିଡିଓରୁ ସ୍ପଷ୍ଟ ହଉଛି ଯେ ପରସ୍ପର ପରସ୍ପରକୁ ଭଲ ପାଉଥିଲେ ଏବଂ ଯେହେତୁ ଗୋଟିଏ କିମ୍ବା ଯୋଉ ଆଶ୍ରମକୁ ଆସିଥିଲେ, ଗୋଟିଏ ଟ୍ରେରେ ସେ ଖାଉଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ପରସ୍ପର ପରସ୍ପର ଭଲ ପାଉଥିଲେ। ତେବେ ମୃତ୍ୟୁ ପଛର କାରଣ ଯେହେତୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍, ଯାହା ଆମ ସୂଚନା ଅଛି, ଆବଶ୍ୟକ ପଡ଼ିଲେ ଚିନ୍ମୟୀ ମହାପାତ୍ରଙ୍କୁ ମଧ୍ୟ ଜେରାର ସମ୍ମୁଖୀନ କରିପାରନ୍ତି। ତାଙ୍କ ପ୍ରତି ନୋଟିସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପଚରାଉଚରା କରାଯିବ। ଯେହେତୁ ସେ ଆଦିତ୍ୟଙ୍କୁ ଭଲ ପାଉଥିଲେ, ସେ ମଧ୍ୟ ତାଙ୍କ ମୁହଁରେ କହିଛନ୍ତି ଯେ ସେ ପରସ୍ପରକୁ ଭଲ ପାଇଥିଲେ। ତେବେ ଆଦିତ୍ୟଙ୍କ ପରିବାର, ଅର୍ଥାତ୍ ଆଦିତ୍ୟଙ୍କର ବାପା ମା ଏବଂ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ସେମାନେ ତାକୁ ସାଇକୋଲୋଜି ଆଖ୍ୟା ଦେଇଥିଲେ। ଏପରିକି ସେମାନେ କହିଥିଲେ କି ଆଦିତ୍ୟଙ୍କୁ ସେ ଧମକ ଦଉଥିଲେ, ବ୍ଲାକମେଲିଂ କରୁଥିଲେ। ତେଣୁ ଏସବୁ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଆବଶ୍ୟକ ପଡ଼ିଲେ ଚିନ୍ମୟୀକୁ ନୋଟିସ କରିବ।
ଦୀପକ, ଯେଭଳି ଆପଣ ସୂଚନା ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଆବଶ୍ୟକ ପଡ଼ିଲେ ଚିନ୍ମୟୀଙ୍କୁ ନୋଟିସ କରିବ, ତାଙ୍କୁ ପଚରାଉଚରା କରିବ। ଅନ୍ୟପଟେ ଦିନକ ପୂର୍ବରୁ ଚିନ୍ମୟୀ ଏବଂ ବିଦ୍ୟାଶ୍ରୀ ଉଭୟ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏଇ ଭିଡିଓ ଯେତେବେଳେ ଏଇ ସମୟରେ ସାମ୍ନାକୁ ଆସିଛି, ପୁରା ତଦନ୍ତ ପ୍ରକ୍ରିୟାକୁ ଏ ଭିଡିଓ ଗୋଟେ ନୂଆ ଆଙ୍ଗେଲ ଦେବ ବୋଲି ଆମେ କହିପାରିବା, ଦୀପକ?
ନିଶ୍ଚିତ ଭାବରେ ଯଦି ଭିଡିଓଟି କହିବା, ଭିଡିଓକୁ ଆପଣ ଟେକ୍ନିକ ଦେଖିବେ ତ ଗୋଟିଏ ଟ୍ରେରେ ଦୁଇ ଜଣ ଯାକ ଖାଉଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଚିନ୍ମୟୀକୁ ଆଦିତ୍ୟ ଖୁଆଇ ଦଉଛନ୍ତି। ତ ଏଥିରୁ ସ୍ପଷ୍ଟ ହଉଛି ସେମାନଙ୍କର ଭଲ ପାଇବା କେତେ ଗଭୀର ଥିଲା, ସେମାନେ ପରସ୍ପରକୁ କେତେ ଭଲ ପାଉଥିଲେ। ଯେହେତୁ ସେମାନେ ପିପୁଲ ଫର ସେବା ଆଶ୍ରମକୁ ଆସିଥିଲେ, ଆଦିତ୍ୟ ଏବଂ ଚିନ୍ମୟୀ ସେ ଭିତରେ ଥିଲେ, ତେବେ ଆଉ ଜଣେ ମଧ୍ୟ ଭିଡିଓ କରୁଛନ୍ତି। ତେଣୁ ଏ ଯୋଉ ଘଟଣା ରହିଛି, ପରସ୍ପରକୁ ଭଲ ପାଇବା କଥା କେବଳ ତାଙ୍କ ପରିବାର ଲୋକ ଜାଣିନଥିଲେ, ଆଶ୍ରମର ଯୋଉମାନେ ଅନ୍ତେବାସୀ ଅଛନ୍ତି, ଯୋଉମାନେ ସଦସ୍ୟ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆଦିତ୍ୟ ଚିନ୍ମୟୀକୁ ଭଲ ପାଉଥିଲେ। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା କିମ୍ବା ଏଇ ଘଟଣାର ଖୋଳତାଡ଼ କରୁଥିଲା, ସେତେବେଳେ ଯୋଉମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଦୀପକ, ଏମାନେ ଚିନ୍ମୟୀଙ୍କ ବିଷୟରେ କଣ ସବୁ ତଥ୍ୟ ଦେଇଛନ୍ତି ତାହା ଦେଖିବା ରହିଛି। ତା ସହିତ ଯେତେବେଳେ ଏଇ ଚାରି ଜଣଙ୍କର
କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି ଦୀପକ, ଏବଂ ଆପଣ ଯେଉଁଭଳି ସୂଚନା ଦେଉଛନ୍ତି, ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ରୂପେ ତଦନ୍ତକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ, ଗୋଟେ ନୂଆ ଆଙ୍ଗେଲ ଦବ। କାରଣ ଯାହା କୁହାଯାଉଛି, ଆବଶ୍ୟକ ପଡ଼ିଲେ ଚିନ୍ମୟୀଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ, ତାଙ୍କୁ ନୋଟିସ୍ କରାଯାଇପାରେ। କିନ୍ତୁ ଏଭଳି ସ୍ଥଳେ ଗୋଟେ ଭିଡିଓ ଯାହା ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଉଛି ଯେ ଆଦିତ୍ୟ ଏବଂ ଚିନ୍ମୟୀ ଗୋଟିଏ ଥାଳିରେ ବସି ଖାଉଛନ୍ତି, ପିପୁଲ ଫର ସେବାଶ୍ରମର ଘରେ ବସି ସେମାନେ ଗୋଟିଏ ଥାଳିରେ ଖାଉଛନ୍ତି, ଉଭୟ ଉଭୟଙ୍କୁ ଖୁଆଇ ଦେଉଛନ୍ତି। ଆଦିତ୍ୟଙ୍କ ବାପା ମା ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ଯେ ଏକତରଫା ପ୍ରେମ ସମ୍ପର୍କ ଥିଲା ଚିନ୍ମୟୀଙ୍କର, ସିଏ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ, କିନ୍ତୁ ଏ ଭିଡିଓ ଦର୍ଶାଉଛି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା ଏବଂ ପ୍ରକୃତରେ ଏଇ ଯେଉଁ ଭିଡିଓ ବର୍ତ୍ତମାନ ଏ ପୁରା ଘଟଣାକୁ ଗୋଟେ ନୂଆ ଆଙ୍ଗେଲ ଦେବ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।